ବାଦ୍ୟର ତାଳେ ତାଳେ ସେମାନେ ମଧ୍ୟ ମଞ୍ଚ ଆଡ଼କୁ ଅଗ୍ରସର। ସେମାନେ ମଧ୍ୟ ବାଦ୍ୟର ତାଳେ ତାଳେ ମଞ୍ଚ ଅତିକ୍ରମ କରିବାକୁ ଯାଉଛନ୍ତି ଏବଂ ତା ସହିତ ପତାକାକୁ ଅଭିବାଦନ ମଧ୍ୟ ଜଣାଇଛନ୍ତି। ତାଙ୍କ ପଛରେ ଅଛନ୍ତି ଶ୍ରୀ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର କୁନି କୁନି ପିଲାମାନେ। ସେମାନେ ମଧ୍ୟ ମଞ୍ଚ ଆଡ଼କୁ ଅଗ୍ରସର ହେଉଛନ୍ତି ଏବଂ ଜାତୀୟ ପତାକାକୁ ତାଙ୍କର ଅଭିବାଦନ ମଧ୍ୟ ଜଣାଇଛନ୍ତି। ସ୍ୱାମୀ ବିବେକାନନ୍ଦର ସେ ମଧ୍ୟ ମଞ୍ଚ ଆଡ଼କୁ ଅଗ୍ରସର ହେଉଛନ୍ତି ଏବଂ ଜାତୀୟ ପତାକାକୁ ସେମାନେ ଅଗ୍ରସର ହେଉଛନ୍ତି ଏବଂ ଜାତୀୟ ପତାକାକୁ ତାଙ୍କର ମଧ୍ୟ ଅଭିବାଦନ ଜଣାଇଛନ୍ତି। ତାଙ୍କ ପଛରେ ଅଛନ୍ତି ସରସ୍ୱତୀ ଶିଶୁ ମନ୍ଦିର ସିମେଣ୍ଟ। ସେ ମଧ୍ୟ ମଞ୍ଚ ଅଗ୍ରସର ହେଉଛନ୍ତି, ତତ୍ସହିତ ଜାତୀୟ ପତାକାକୁ ଅଭିବାଦନ ମଧ୍ୟ ଜଣାଇଛନ୍ତି। ସ୍କାଉଟ ସଦାଶିବ ସୁଗମା ସରକାରୀ ଉଚ୍ଚ ବିଦ୍ୟାଳୟର ସେମାନେ ମଧ୍ୟ ମଞ୍ଚ ଅତିକ୍ରମ କରିଯାଉଛନ୍ତି। ତାଙ୍କ ପଛରେ ଅଛନ୍ତି ରାମାୟଣ ୱାର୍ଡର ପିଲାମାନେ। ଜାତୀୟ ପତାକାକୁ ଶ୍ରୀ ଅରବିନ୍ଦ ମଞ୍ଚ ଅତିକ୍ରମ କରି ଯାଉଛନ୍ତି ଏବଂ ତାଙ୍କ ପଛରେ ଅଛନ୍ତି ଆମର କଳିଙ୍ଗ ବିଦ୍ୟାପୀଠର ପିଲାମାନେ। ସେମାନେ ଜାତୀୟ ପତାକା ସହିତ ମଞ୍ଚ ଅତିକ୍ରମ କରୁଛନ୍ତି। ତାଙ୍କ ପଛରେ ଅଛନ୍ତି ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଚଢ଼େଇଗୁଡ଼ା ପିଲାମାନେ। ସେମାନେ ମଧ୍ୟ ଅତି ସୁନ୍ଦର ଭାବେ ମଞ୍ଚ ଅତିକ୍ରମ କରିଯିବା ସହିତ ଜାତୀୟ ପତାକାକୁ ଅଭିବାଦନ ଜଣାଇଛନ୍ତି। ତାଙ୍କ ପଛରେ ଅଛନ୍ତି ହାଇସ୍କୁଲର ଡିଭିଜନ। ସେମାନେ ମଧ୍ୟ ମଞ୍ଚ ଆଡ଼କୁ ଅଗ୍ରସର ହେବା ସହିତ ଜାତୀୟ ପତାକାକୁ ଅଭିବାଦନ ଜଣାଇଛନ୍ତି। ତାଙ୍କ ପଛରେ ସ୍ୱାମୀ ବିବେକାନନ୍ଦ ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ପିଲାମାନେ, ସେମାନେ ମଧ୍ୟ ମଞ୍ଚ ଅତିକ୍ରମ କରି ଯିବା ସହିତ ଜାତୀୟ ପତାକାକୁ ଅଭିବାଦନ ଜଣାଇଛନ୍ତି। ତାଙ୍କ ପଛରେ ଅଛନ୍ତି ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲର ଝିଅମାନେ। ସେମାନେ ଜାତୀୟ ପତାକାକୁ ଅଭିବାଦନ ଦେବା ସହିତ ମଞ୍ଚ ଅତିକ୍ରମ କରି ଅତି ସୁନ୍ଦର ବ୍ୟାଣ୍ଡ ପାର୍ଟିର ତାଳେ ତାଳେ ଅତି ସୁନ୍ଦର ଭାବରେ ସେ ମଞ୍ଚ ଅତିକ୍ରମ କରୁଛନ୍ତି ଏବଂ ତାଙ୍କ ପଛରେ ଅଛନ୍ତି କଳିଙ୍ଗ ମଡେଲ ରେସିଡେନ୍ସିଆଲ ସ୍କୁଲର ପିଲାମାନେ। ସେମାନେ ମଧ୍ୟ ଜାତୀୟ ପତାକାକୁ ଅଭିବାଦନ ଦେବା ସହିତ ମଞ୍ଚ ଅତିକ୍ରମ କରି ଯାଉଛନ୍ତି ଏବଂ ତାଙ୍କ ପଛରେ ଅଛନ୍ତି ଗୁରୁକୃପା +2 ମହାବିଦ୍ୟାଳୟର ପିଲାମାନେ। ସେମାନେ ମଧ୍ୟ ଜାତୀୟ ପତାକାକୁ ଅଭିବାଦନ ଦେବା ସହିତ ମଞ୍ଚ ଅତିକ୍ରମ କରି ଚାଲିଛନ୍ତି ଏବଂ ତାଙ୍କ ପଛରେ ଅଛନ୍ତି ବିଜୁ ପଟ୍ଟନାୟକ ଓମେନ୍ସ କଲେଜର ଝିଅମାନେ। ସେମାନେ ବାଦ୍ୟର ତାଳେ ତାଳେ ମଞ୍ଚ ଅତିକ୍ରମ। ତାଙ୍କ ପଛରେ ଆସୁଛନ୍ତି ଶ୍ରୀ ଅରବିନ୍ଦ।
ଶିକ୍ଷା କେନ୍ଦ୍ରର ପିଲାମାନେ, ସେମାନେ ଜାତୀୟ ପତାକାକୁ ଅଭିବାଦନ ଦେବା ସହିତ ମଞ୍ଚ ଅତିକ୍ରମ କରୁଛନ୍ତି ଏବଂ ସଭା ଶେଷରେ ଅଛନ୍ତି ବାଇଟ୍ର ପିଲାମାନେ, ସେମାନେ ମଧ୍ୟ ଜାତୀୟ ପତାକାକୁ ଅଭିବାଦନ ଦେବା ସହିତ କରିବା ସହିତ ଆଜି ପ୍ୟାରେଡରେ ସର୍ବମୋଟ 24ଟି ଟ୍ରୁପ୍ ପ୍ୟାରେଡରେ ଅଂଶଗ୍ରହଣ କରିଛନ୍ତି। ତା ସହିତ ଆମର ସରସ୍ୱତୀ ଶିଶୁ ମନ୍ଦିରର ଘୋଷ ଦଳ, ସେମାନେ ଅତି ସୁନ୍ଦର ଭାବରେ ତାଙ୍କର ଡ୍ରମ୍ ବିଟ୍ ଦେବା ସହିତ ସୁନ୍ଦର ଭାବରେ ପ୍ୟାରେଡକୁ ମଧ୍ୟ ପରିଚାଳନା କରିଛନ୍ତି। ସମସ୍ତ ଟ୍ରୁପ୍ ମଞ୍ଚ ଅତିକ୍ରମ କରିଗଲେଣି, ଆଉ ଅଳ୍ପ ସମୟ ଭିତରେ ନିଜ ନିଜ ସ୍ଥାନରେ ପଦାର୍ପଣ କରିବେ।